ସାରା ବିଶ୍ୱ କରୋନା ମହାମାରୀର ମୁକାବିଲା କରୁଥିବା ବେଳେ ବଲାଙ୍ଗୀର କୋଶଳ ସମନ୍ୱୟ ସମିତି ଅଧ୍ୟକ୍ଷ ପ୍ରମୋଦ ମିଶ୍ର ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଶ୍ରୀ ମିଶ୍ର କହିଛନ୍ତି, ରାଜ୍ୟ ସରକାର ତୁରନ୍ତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ରାଷ୍ଟ୍ରୀୟ ମାନ୍ୟତା ପ୍ରତ୍ୟାହାର କରନ୍ତୁ, ନଚେତ୍ ପରିସ୍ଥିତି ଭୟାବହ ହେବ। ବନ୍ଦେ ଉତ୍କଳ ଜନନୀକୁ ରାଷ୍ଟ୍ରୀୟ ମାନ୍ୟତା ଦେବା ପଶ୍ଚିମ ଓଡ଼ିଶାର ଲୋକଙ୍କ ପ୍ରତି କୁଠାରାଘାତ।
ଦୁଃଖ ହେଲା ଆମ ଲୋକାଲ ପ୍ରତିନିଧି ମାନେ। ଲୋକାଲ ପ୍ରତିନିଧି ମାନେ ସ୍ପର୍ଶକାତର ପ୍ରସଙ୍ଗରେ କେତେବେଳେ ମୁହଁ ନାଇଁ ଖୋଲବା। କିଛି ଦିନ ତଳେ ତମିଆରେ ଗୋଟେ ବ୍ରିଜ ଭାଙ୍ଗିକି ଦୁଇ ଲୋକ ମରିଗଲେ ବି କେନ୍ସି ନିର୍ବାଚିତ ପ୍ରତିନିଧି ମୁହଁ ନାଇଁ ଖୋଲିଲେ। ବନ୍ଦେ ଉତ୍କଳ ଜନନୀକି ରାଜ୍ୟ ସଙ୍ଗୀତର ମର୍ଯ୍ୟାଦା ବେଆଇନ ଭାବେ ଅସମ୍ବାଦ ଅନକନଷ୍ଟିଟ୍ୟୁସନାଲି ଦିଆଯାଇଛି। ଯଦି ସମ୍ବଲପୁରର ବିଧାୟକକୁ ଛାଡ଼ିକି କେହି ମୁହଁ ନାଇଁ ଖୋଲିଲେ, ଏଥିରୁ ଭଳି ଦୁଃଖର କଥା, ଲଜ୍ଜାର କଥା କିଛି ନାହିଁ।
ସେଥିରେ ପଶ୍ଚିମ ଓଡ଼ିଶାର କୌଣସି ଦେବଦେବୀ ସହ କୌଣସି ଦର୍ଶନୀୟ ସ୍ଥାନର ନାଁ ମଧ୍ୟ ନାହିଁ। ଏଥିପ୍ରତି ସ୍ଥାନୀୟ ଲୋକ ପ୍ରତିନିଧିମାନଙ୍କ ଆନ୍ତରିକତା ମଧ୍ୟ ନଥିବା ଶ୍ରୀ ମିଶ୍ର କ୍ଷୋଭର ସହ କହିବା ସହ ପଶ୍ଚିମ ଓଡ଼ିଶା ଲୋକଙ୍କ ପାଇଁ ନିଜର ଆନ୍ତରିକତା ଦେଖାଇବା ପାଇଁ ହାତ ଯୋଡ଼ି ନିବେଦନ କରିଥିଲେ।
ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଗୋଟେ ବୈଶ୍ୱିକ ବେମାରୀ ହେଇଛେ କରୋନା। ସମସ୍ତେ ଏଥିରେ ଆତଙ୍କିତ। ପ୍ରତିଦିନ ଚକ୍ରବୃଦ୍ଧି ହାରରେ ସୁଧ ବଢ଼ିଲା ବାଗେ ଏଟାର ମୃତ୍ୟୁ ସଂଖ୍ୟା, ମୃତ୍ୟୁ ହାର ଆର୍ ଏଫେକ୍ଟେଡ ହାର ବଢୁଛି। କେନ୍ଦ୍ର ସରକାର ଯେନ୍ ଦିନ ଲକଡାଉନ କଲେ, ତାର ଆଗରୁ ଯେତେବେଳେ ନ୍ୟାସନାଲ ଲେଭେଲରେ ଜନତା କର୍ଫ୍ୟୁ କଲେ, ଆମକୁ ସେନ୍ସିଟାଇଜ କରବାର ଲାଗି କହିଲେ ଯେ ଏଇଟା ବୈଶ୍ୱିକ ବେମାରୀ, ଆମେ ସମସ୍ତେ ସମ୍ମିଳିତ ଭାବରେ ବର୍ତ୍ତମାନ ଏ ବେମାରୀକେ ମୁକାବିଲା କର୍ମା।
ଶ୍ରୀ ମିଶ୍ର ଏହି ଘଟଣାରେ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ରାଜ୍ୟପାଳ ହସ୍ତକ୍ଷେପ କରି ରାଜ୍ୟ ସରକାରକୁ ମନମୁଖୀ ଓ ବେଆଇନ କାର୍ଯ୍ୟରୁ ବିରତ ରୁହନ୍ତୁ ବୋଲି ଗଣମାଧ୍ୟମ ଜରିଆରେ ଅନୁରୋଧ କରିଥିଲେ। ରାଜ୍ୟ ସରକାର ତୁରନ୍ତ ତାଙ୍କ ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ, ନଚେତ ଆଗାମୀ ଦିନରେ କୋଶଲାଞ୍ଚଳରେ ନିଆଁ ଜଳିଲେ ରାଜ୍ୟ ସରକାର ଦାୟୀ ରହିବେ ବୋଲି ଚେତାବନୀ ଦେଇଥିଲେ। ଏହି ପଦକ୍ଷେପଟି ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।